ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଲା ଭାଇଙ୍କର ଗୋଟେ ପପୁଲାରିଟି ଗୀତ ଶୁଣିଛନ୍ତି ନା? ଭାତଟେ ହେବ, ଡାଲିଟେ ହେବ ଆଉ ଓଉ ରାଇତା ମାନେ ଓଉ ଖଟାଟେ ହେବ। ତ ଆଜିର ରେସିପି ଓଉ ଖଟାକୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଉ ଖଟାର ରେସିପି। ତ ଫ୍ରେଣ୍ଡସ୍, ଏବେ ଓଉକୁ କାଟିବା। ତ ଓଉ କାଟିବାର ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ତ ଭଲସେ ଦେଖି ନିଅନ୍ତୁ। ପ୍ରଥମେ ଓଉକୁ ଏମିତି ଚାରି ଫାଳ କରିକି କାଟି ନେବେ। ତାପରେ ଓଉରେ ଯେଉଁ ଫୁଲ ଟାଇପ୍ର ଥିବ ନା, ତାକୁ ବାହାର କରିନେବେ। ତାକୁ ଛୋଟ ଛୋଟ ପିସ୍ କରିନେବେ, ଯାକି ଆପଣଙ୍କୁ ଚୋପା ଛଡ଼େଇବାକୁ ସୁବିଧା ହେବ। ତ ଦେଖନ୍ତୁ, ତା ମଝିରେ ଭିତର ପଟ ସାଇଡ଼୍ ଗୋଟେ ଚୋପା ଥାଏ ଆଉ ବାହାର ପଟ ସାଇଡ଼୍ ବି ଚୋପା ଥାଏ। ତ ଆପଣ ଭିତର ପଟ ଚୋପାକୁ ବି ଭଲସେ କାଢ଼ି ନେବେ ଆଉ ବାହାର ପଟ ଚୋପାକୁ ବି ଭଲସେ କାଢ଼ି ନେବେ, ନହେଲେ ଆପଣଙ୍କ ଓଉ ଖଟାଟା କଷାଳିଆ ଲାଗିବ। ତ ସେଇଥିପାଇଁ ଆକୁ ଭଲସେ କାଟିବା ଦରକାର। ତ ଦେଖନ୍ତୁ, ଏଇଠି ମୁଁ କେମିତି କାଟିଛି। ତ ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ତ ପ୍ରଥମେ ଗୋଟେ କଡ଼େଇରେ ତେଲ ଗରମ କରି ନିଅନ୍ତୁ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତ ଏବେ ସେଥିରେ ପଞ୍ଚ ଫୁଟଣ ପକାଇ ନିଅନ୍ତୁ। ତ ଫୁଟଣ ଫୁଟି ଆସିଲେ ମୁଁ ଏଇଠି ଫୁଟଣ ପାଇଁ କ'ଣ ସବୁ ଉପକରଣ ନେଇଛି ଦେଖି ନିଅନ୍ତୁ। କିଛି ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ କଟା ପିଆଜ। ତାକୁ ଭଲସେ ଫୁଟଣ ସହିତ ମିଶାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ପିଆଜ ଭଲସେ ଭାଜି ହେଇ ଆସିଲେ ଏଥିରେ ଆପଣ ବଟା ହେଇ ରଖାଯାଇଥିବା ମସଲାକୁ ପକାଇ ନେବେ। ତ ଏଥିରେ ମୁଁ ସୋରିଷ, ରସୁଣ, ଟିକେ ଅଦା ଆଉ ଗୋଟେ ପିଆଜ ବାଟି ନେଇଛି। ତ ତାକୁ ଭଲସେ ଫୁଟଣ ସହିତ ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ପକାନ୍ତୁ। ତାକୁ ମସଲା ସହିତ ଭଲସେ ମିକ୍ସ କରିନିଅନ୍ତୁ। ତାପରେ କିଛି ପାଣି ଦେଇଦିଅନ୍ତୁ। ତାକୁ ଭଲସେ ମିକ୍ସ କରିନିଅନ୍ତୁ। କିଛି ହଳଦୀ ପକାନ୍ତୁ। ହଳଦୀକୁ ବି ଭଲସେ ମିକ୍ସ କରିନିଅନ୍ତୁ। ତ ଏବେ ସେଥିରେ ଓଉକୁ ପକାନ୍ତୁ। ମୁଁ ଏଇଠି ଓଉକୁ ଗୋଟେ ପିଞ୍ଚ ହଳଦୀ ଆଉ କିଛି ଲୁଣ ଦେଇକି 2ରୁ 3ଟା ସିଟି ପ୍ରେସର କୁକର୍ରେ ଆଣି ନେଇଛି। ତ ଏବେ ସେଥିରେ ସେଇ ସବୁକୁ ଓଉ ଗୁଡ଼ିକୁ ପକାଇ ଦିଅନ୍ତୁ ଆଉ ତାକୁ ଭଲସେ ମସଲା ସହିତ କଷି ନିଅନ୍ତୁ। ମସଲା ସହିତ ଭଲସେ ଦାବି ଦାବି ନେବେ, ଟିକେ ସୋରିଷ ମସଲାଟା ତା ଭିତରେ ଭଲସେ ପଶିବ। ତାକୁ କିଛି ସମୟ କଷି ନିଅନ୍ତୁ ମସଲା ସହିତ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ କିଛି ପାଣି ପକାଇଦେବା। ମୁଁ ଓଉକୁ ସିଝେଇକି ରଖିଥିଲି ନା, ସେଇ ପାଣିକୁ ପକାଇ ନେଇଛି। ତ ଆପଣଙ୍କୁ ଯଦି ଆପଣଙ୍କର ଅଧିକା ଝୋଳ ଦରକାର, ତ ଆପଣ ଆଉ ଟିକେ ପାଣି ଦେଇପାରିବେ। ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେଇ ନେଇଛି। ଏ ମସଲାଟା ବି ଟିକେ ଫୁଟିବ। ତ ଦେଖନ୍ତୁ, ଏଇଠି ମସଲା ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଚିନି ପକାଉଛି। ଆପଣ ଯଦି ଗୁଡ଼ ପକାଇବେ ତ ଭଲ ଭଲ ଲାଗିବ।
ଗୁଡ଼ଟା ଏମିତି ବି ଦେହ ପାଇଁ ବହୁତ ହିଁ ଭଲ। ତ ମୁଁ ଏଠି ଚିନି ପକାଇ ନେଇଛି। ମୁଁ ଏଠି 250 ଗ୍ରାମ ଚିନି ନେଇଯାଇଛି। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ତ ଏବେ ଓଉ ଖଟା ହେଇସାରିଲାଣି। ଏବେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇ ନିଅନ୍ତୁ। ଆପଣଙ୍କ ପାଖରେ ଯଦି ମେଥି ଗୁଣ୍ଡ ଥିବ ତ ଆପଣ ପକାଇ ନେବେ, ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିନେଇଛି। ତ ଏବେ ପ୍ରସ୍ତୁତ ହେଇଗଲା ଓଉ ଖଟାର ରେସିପି। ତ ଆପଣମାନେ ବି ଏଇ ଓଉ ଖଟାର ରେସିପି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଚ୍ୟାନେଲକୁ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।